ଅନୁଗୋଳ ଟାଉନ ଥାନା ସ୍ଥିତ ରାଣୀଗୁଡ଼ା ଗ୍ରାମର ତ୍ରିବେଣୀ ଛକ ନିକଟରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଅନୁଗୋଳ ଟାଉନ ଥାନା ରାଣୀଗୁଡ଼ା ଗ୍ରାମର ସ୍ୱର୍ଗତ ଶିବ ବିଶ୍ୱାଳଙ୍କ ପୁଅ ବାପି ବିଶ୍ୱାଳ ଗତ ଶନିବାର ଦିନ 4ଟା ସମୟରେ ଗାଁର ତ୍ରିବେଣୀ ଛକ ନିକଟରେ ଥିବା ଏକ ଦୋକାନକୁ ଯାଇଥିଲେ। ପୂର୍ବରୁ ରାଗ ରଖିଥିବା କିଛି ଯୁବକ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ସେଠାରୁ ଚାଲି ଯାଇଥିଲେ।
ମୋ ସ୍ୱାମୀର ମର୍ଡର ହେଇଛି ସାର୍। ଏଇନା ତିନି ଜଣ ଲୋକ କରିଛନ୍ତି ସାର୍। ମୋର ମୁଁ ଜାଣିପାରୁନି କ'ଣ ପାଇଁ ସାର୍, ମୁଁ ଏ କଥା ଜାଣିନି। କାଲି ହେଇଛି ଆଜ୍ଞା। ମୁଇଁ ମୋ ବାପ ଘରେ ଥିଲି। ମୋଡ଼ି ଫୋନ କରିବାରୁ ମୁଇଁ ଆମ ଘରଠୁ ମୋ ମେଡିକାଲକୁ ଆଇଛି। ଆସି ଦେଖିଲି ମେଡିକାଲରେ ଆଡମିଟ୍ ହେଇଛି। ଆଉ ମୁଁ ଆଉ କେମିତି ଜାଣିବି ସାର୍?
ବାପି ଗୁରୁତର ଅବସ୍ଥାରେ ସେଠାରେ ଅସହାୟ ଅବସ୍ଥାରେ 3 ଘଣ୍ଟା ପଡ଼ି ରହିଥିଲେ। ପରେ ସ୍ଥାନୀୟ ସରପଞ୍ଚ ଏ ବାବଦରେ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାପିକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଘଟଣା ସାରେ, ମୁଁ କାଲି ଘରେ ଶୋଇଥିଲି, ମୋର ଦେହ ଖରାପ। ଆମ ତ୍ରିବେଣୀ ଛକ ଠାରେ ଏଇ ଯେଉଁ ଅଲଙ୍ଗା ବୋଲି କୁହନ୍ତି, ତା ନାଁ ହେଉଛି ବାପି ବିଶ୍ୱାଳ, ଏଣୁକରି ଅଲଙ୍ଗା ଡାକୁଛନ୍ତି। ଏଣୁକରି ମୋତେ ଆସିଲେ ବେହେରା ଆଉ 108 ଗାଡ଼ି ଗଲା। ମୋତେ କହିଲେ, ଫୋନ୍ କଲେ, କହିଲେ ଆଉ ଟିକେ ଆସନ୍ତୁ ଆପଣ ଏଠିକି। ମୁଁ ଗଲି, ଦେଖିଲି ଯେ ସେ ଏବେ ଆଖ ପାଖ ହେଇପାରୁନି, ହଲଚଲ ନାହିଁ, ମାଡ଼ର ଜୋର ପୁରା ମାଡ଼ ହେଇ ସେ ମେଡ଼ିକାଲକୁ ଆଣିଲେ। ମେଡ଼ିକାଲ ଆଣିଲା ପରେ ବି ଆମେ ଆସିଲୁ ସାଙ୍ଗରେ। ଆସିଲା ପରେ ଆଡ଼ମିସନ୍ ଫାଡ଼ମିସନ୍ କରିକିନି 9ଟା 33 ଟାଇମ୍ରେ ଆମେ ଏଠୁ ବାହାରିକିନି ଗଲୁ। ଗଲା ପରେ ଘରଟିକି ଯାଇଛୁ, ତାଙ୍କ ଶଳା ସାଙ୍ଗରେ ବି ପରାମର୍ଶ କଲୁ। ତାଙ୍କ ସ୍ତ୍ରୀ ବାହାରେ ଥିଲେ, ତାଙ୍କୁ ଡକେଇକିନି ଟିକେ ଆସିଲା ବେଳକୁ ମେଡ଼ିକାଲ ଠିକି ସେ ବି ରହିଲେ। ଆମେ କହିଲୁ ଠିକ୍ ଅଛି, ଆପଣ ରୁହନ୍ତୁ, ଆମେ ଯାଉଛୁ, ସକାଳୁ ସକାଳୁ ଆସିବୁ। ତାପରେ 10ଟା ପାଖାପାଖି ହେଇଥିବ ଆଜ୍ଞା, ଆନୁମାନିକ 10ଟା ଟାଇମ୍ ବା 10ଟା 10-15 ହେଇପାରେ। ତାଙ୍କ ଶଳା ପୁଣି ଫୋନ୍ କଲେ ଯେ ଭାଇ ଡେଥ୍ ହେଇଗଲା। ସେଠୁ ତେଣୁକରି ପୁଣି ସାଙ୍ଗେ ସାଙ୍ଗେ ଆମେ ଆସିଲୁ। ମୁଁ ମୋ ଘରକୁ ଯାଇନି, ଆସିଲୁ। ଡେଥ୍ ହେଇଗଲା। ଡେଥ୍ ପରେ ବି ଆଜି ସକାଳ ପର୍ଯ୍ୟନ୍ତ ବି ଆଜି ରହିଲୁ। ରହିଲା ପରେ ଏ ପର୍ଯ୍ୟନ୍ତ ବି ପୋଷ୍ଟମର୍ଟମ୍ ହେଇନି, ଇଏ ହେଇନି। ତେଣୁକରି ତାର କେମିତି ସୁବ୍ୟବସ୍ଥା କରାଯିବ, ତାର ପୁଅ ତା ସ୍ତ୍ରୀ ଗୋଟିଏ ଅଛି, ଏହାର ବିଚାର କରି।
ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ବାପିଙ୍କୁ କିଏ କାହିଁକି ହତ୍ୟା କଲା ସେ ବାବଦରେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ପାଗଳିଆ ଲୋକ ଆଜ୍ଞା ଟିକେ, ସେ ବୁଲି ଚାଲିକିନା ଖାଉଥିଲା। ମୁଁ ମାଡ଼ି ରୋଷେଇ କରିକିନା ଦଉଥିଲା, କିନ୍ତୁ ଖାଉଥିଲା। କିନ୍ତୁ କିଛି ନକରି ତାକୁ ତ ଚପିକିନା ଆଜ୍ଞା ତାକୁ ତ ମାରିଦେଲେ। ଆଉ ଆଜ୍ଞା ଭାଇ ଯୋଉ ଛୁଟୁ ଆଉ ସୁନି ଆଉ ଟୁନା କ'ଣ ପାଇଁ ମାରିଲେ ଆଜ୍ଞା? ଆଉ ମୁଁ ଗଲା ବେଳକୁ ତାର ଦେଖିଲି ଯେ ମଲା ଭଳି ଆଜ୍ଞା ପଡ଼ିଛି ଆଉ।
Bureau report, JB arts.